ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ଜାନୁଆରୀ 11 ତାରିଖରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରାଲି ଝରିଗାଁ ରୋଡରୁ ଆରମ୍ଭ ହୋଇ ଡିଏନ୍କେ ପର୍ଯ୍ୟନ୍ତ ଯାଇଥିଲା।
ଆମେ ଗୋଟେ ପୋଲିସର ଛୋଟ ପ୍ରୟାସ ଚାଲିଛି, ଲୋକଙ୍କୁ ବାର୍ତ୍ତା ଦେଉଛୁ କି ଯେ ସେମାନେ ଟ୍ରାଫିକ୍ ନିୟମ ମାନନ୍ତୁ। ଟ୍ରାଫିକ୍ ନିୟମ ମାନିଲେ ନିଜ ଜୀବନ ସୁରକ୍ଷା ହେବ। ତେଣୁକରି ଗୋଟେ ର୍ୟାଲି କରିଛୁ ଆଉ ଗୋଟେ କଷ୍ଟ୍ୟୁମ୍ରେ ଆମେ ଗୋଟେ ଯମକୁ ହେଉଛୁ, ଯେଉଁଟାକି ଲୋକଙ୍କୁ ବେଶୀ ପ୍ରଭାବିତ କରିଛି। ଆଉ ସେ ପାଇଁ ସମସ୍ତ ଲୋକଙ୍କୁ ମୁଁ ନିବେଦନ କରୁଛି କି ଯେ ସେମାନେ ଟ୍ରାଫିକ୍ ନିୟମ ମାନନ୍ତୁ ଆଉ ନିଜ ଜୀବନ ବଞ୍ଚାନ୍ତୁ। ନିହାତି ଆମେ ଆଜି ଲୋକଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଦେଇକି ଆଜି ଏନଫୋର୍ସମେଣ୍ଟ କରିନୁ, ୱିଦାଉଟ୍ ଏନଫୋର୍ସମେଣ୍ଟ କରୁଛୁ। କିନ୍ତୁ କାଲିଠୁ ସେମାନଙ୍କୁ ଜୋରସୋରରେ କଡ଼ା ଚେକିଂ ହେବ ଆଉ ଫାଇନ୍ ଜୋର ହେବ।
ଏହି ରାଲିରେ ସହରର ବିଦ୍ୟାଳୟ, କଲେଜର ଛାତ୍ରଛାତ୍ରୀଙ୍କ ସହ ଗାଡ଼ି ଚାଳକ, କିଛି ସମାଜସେବୀ, ସାମାଜିକ କର୍ମୀ ଯୋଗଦେଇ ଗାଡ଼ି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯମରାଜ ମୁଖ୍ୟ ଆକର୍ଷଣ ଥିଲେ। ସେ ରାସ୍ତାର ଯାଉଥିବା ସମସ୍ତ ଅମାନିଆ ଗାଡ଼ି ଚାଳକଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟର ପ୍ରାଧାନ୍ୟ ବିଷୟରେ ସଚେତନ କରୁଥିଲେ।
ସରକାରଙ୍କର ନିୟମ ରହିଛି, ବର୍ଷକୁ ଥରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ କଳାକାରମାନେ କଳା ପ୍ରଦର୍ଶନ କରି ଲୋକଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଘରୁ ବାହାରିବା ବେଳେ ହେଲମେଟ୍ ପିନ୍ଧନ୍ତୁ, ବସ୍ ଚଲାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ନିଜ ଜୀବନକୁ ନିଜେ ରକ୍ଷା କରନ୍ତୁ। ଯଦି ଆପଣମାନେ ରକ୍ଷା କରିବେ ନାହିଁ, ତାହେଲେ ମୁଁ ଯମରାଜା ମୋର ଦୂତମାନଙ୍କୁ ସବୁ ଜାଗାରେ ଜଗାଇଛି, ନିଶ୍ଚୟ ଆପଣମାନଙ୍କର ଜୀବନ ନେଇ ସେ ମୋ ଯମପୁରୀକୁ ଚାଲିଯିବ। ତେଣୁ ମୁଁ ସଚେତନ କରିଥିଲି ଏବଂ ବହୁତ ଜଣଙ୍କୁ ମୁଁ ବୁଝେଇଛି, ତାଙ୍କ ଗାଁରେ ମଧ୍ୟ ଯାଇ କହିବା ପାଇଁ କହିଛି। ତେଣୁ ଏଇ କଳା କାର୍ଯ୍ୟକ୍ରମ ଅନୁସାରେ ଲୋକଙ୍କୁ ଆକର୍ଷିତ କରି, ଲୋକଙ୍କର ମନମୁଗ୍ଧ କରି, ମନୋରଞ୍ଜନ କରି, ଲୋକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ବୁଝା ହେଇଛି ତାଙ୍କର ଜୀବନ ରକ୍ଷା ପାଇଁ।
କିଛି ଅମାନିଆ ଗାଡ଼ି ଚାଳକଙ୍କୁ ପୋଲିସମାନେ ଗୋଲାପ ଫୁଲ ସହ ଚକୋଲେଟ୍ ଦେଇ ହେଲମେଟ୍ ପିନ୍ଧିବାକୁ କହିଥିଲେ। ଟ୍ରାଫିକ୍ର ନୂଆ ନିୟମ ସହ ଟ୍ରାଫିକ୍ ଚିତ୍ରର ବିବରଣୀ ସମସ୍ତ ଲୋକଙ୍କୁ ଲିଫଲେଟ୍ ମାଧ୍ୟମରେ ବଣ୍ଟାଯାଇଥିଲା। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।